Hello friends, welcome to Odia Home and Creativity. Friends, ଆପଣ ଯେଉଁ ହାଇବ୍ରିଡ଼୍ ମନ୍ଦାର ନର୍ସରୀରୁ ଆଣିଥାନ୍ତି, କେତେ ଟଙ୍କା ପଡ଼ିଥାଏ? 60 ଟଙ୍କାରୁ 150ରୁ, ତାମାନେ 60 ଟଙ୍କାରୁ ଷ୍ଟାର୍ଟ ହୋଇଥାଏ ଆଉ 150 200 ଟଙ୍କା ପର୍ଯ୍ୟନ୍ତ ପଡ଼ିଥାଏ। କିନ୍ତୁ ଯଦି ଏହି ଗଛ ଗୁଡ଼ିକ ଆମେ ଘରେ ଫ୍ରିରେ କଟିଂରୁ ଗ୍ରୋ କରିବା ଶିଖିଯିବା, ତ ନର୍ସରୀରୁ କିଣିବାକୁ ପଡ଼ିବ ନାହିଁ ଏବଂ ଗୋଟିଏ ଗଛରୁ ବହୁତ ଗୁଡ଼ିଏ ନୂଆ ଚାରା ମଧ୍ୟ ରେଡ଼ି କରିପାରିବା। ମୁଁ ସେମିତି ହିଁ କରିଥାଏ। ଆଉ ପ୍ରାୟ ମୋର ତାମାନେ ସବୁ ମନ୍ଦାର ଆପଣ ଯେଉଁ ଦେଖୁଛନ୍ତି, କଟିଂରୁ ହିଁ ଗ୍ରୋ କରିଛି ସବୁ ମନ୍ଦାର। ଯେଉଁଟା ଏଇ ରେଡ଼୍ କଲର୍ ଖାଲି ମୁଁ ଏବେ ରିସେଣ୍ଟଲି ନର୍ସରୀରୁ ଆଣିଛି 15-20 ଦିନ ଆଗରୁ। ବାକି ସବୁ ଫ୍ରେଣ୍ଡସ୍ ଯେତେ ଦେଖିଲେ ସବୁ ମୁଁ କଟିଂରୁ ବର୍ଷା ମାସରେ ଗ୍ରୋ କରିଥିଲି। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, କଟିଂରୁ ଗ୍ରୋ କରିବା ଶିଖିଗଲେ ଆପଣଙ୍କ ପାଖରେ ଗଛ ଆଉ କେବେ ମରିନଥାଏ, କାହିଁକିନା ଆପଣ କଟିଂରୁ ବହୁତ ଗୁଡ଼ିଏ ଚାରା ତାମାନେ ରେଡ଼ି କରି ନେଇଯିବେ ଏବଂ ତାମାନେ ସବୁ ପାରମାନେଣ୍ଟଲି ଆପଣଙ୍କ ପାଖରେ ସେଇ ଗଛ ଗୁଡ଼ିକ ତାମାନେ ରହିଯିବ। ଏବଂ ନିଜେ ଗ୍ରୋ କରିଥିବା ଗଛ ଆପଣ କାହାକୁ ଗିଫ୍ଟ ମଧ୍ୟ କରିପାରିବେ ଏବଂ ଏକ୍ସଚେଞ୍ଜରେ ମଧ୍ୟ ଆପଣ ବହୁତ ଗୁଡ଼ିଏ ଅନ୍ୟ କଲର୍ର ବା ଅନ୍ୟ ଭେରାଇଟିର ଗଛ ଅନ୍ୟମାନଙ୍କ ଠାରୁ ଆଣିପାରିବେ। ଖାଲି ଆପଣଙ୍କୁ କେତୋଟି ପ୍ରୋସିଜିଓର ଫଲୋ କରିବାକୁ ପଡ଼ିବ, ଯାହାକି ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ଆଉ ଫ୍ରେଣ୍ଡସ୍, ଏଇଟା ମୁଁ ଆପଣଙ୍କୁ ଏକ୍ସପିରିଏନ୍ସରୁ କହୁଛି କି ଯେଉଁଦିନଠୁ ମୁଁ କଟିଂ ଲଗାଇବା ଶିଖିଗଲି, ମୁଁ ଆଉ ତାମାନେ କିଣିବାଟା ବନ୍ଦ କରିଦେଇଛି। ସେଇଟା ଗୋଟେ ରେୟାର, ମୋତେ କଲର୍ଟା ବହୁତ ପସନ୍ଦ ଆସିଥିଲା, ସେଥିପାଇଁ ମୁଁ ଆଣି ଆସିଥିଲି ସେଇ ରେଡ଼୍ କଲର୍। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ ବି ମୁଁ କଟିଂ ଲଗାଏ ତ 5-6 ଇଞ୍ଚର ତାମାନେ କଟିଂ ନେଇଥାଏ। ଆଉ ଏଇଟା ତାମାନେ ଯାହା ବି କଟିଂ ନେଉଛନ୍ତି ଆପଣ, ପେନସିଲ୍ର ମୋଟା ସାଇଜ୍ର ତାମାନେ କଟିଂ ନେବେ ଆଉ ସେଇଟାର ତାମାନେ 5-7 ଇଞ୍ଚର ତାମାନେ ଲମ୍ବା ଥିବ। ଏବଂ ଯେତେବେଳେ ବି କଟିଂ ଲଗାଉଛନ୍ତି, ଏଲୋଭେରା ଜେଲ୍ ବା ଯେକୌଣସି ରୁଟିଂ ହରମୋନ୍, ହଳଦୀ ହେଉ ବା ଡାଲଚିନି ପାଉଡ଼ର ବା ରୁଟେକ୍ସ ହରମୋନ୍ ଆସିଥାଏ, ସେଇଟା ଆପଣ ଲଗେଇକିନା କଟିଂ ଲଗାଇବେ। ଆଉ କଟିଂର ତାମାନେ ପଟିଂ ମିକ୍ସ ଫ୍ରେଣ୍ଡସ୍, ମୁଁ ସେଇ ତାମାନେ 50-60%ର ରେସିଓ ରଖିଥାଏ ମାଟି ଆଉ ଗୋବର ଖତର, ଆଉ 10% ବାଲି ନେଇଥାଏ। ଏବଂ ଫଙ୍ଗିସାଇଡ଼୍ସ ଯଦି ଆପଣ ୟୁଜ୍ କରୁଛନ୍ତି, କରିପାରିବେ ତ ବହୁତ ଭଲ। ଆଉ ହଳଦୀ ମୁଁ ପ୍ରାୟ ୟୁଜ୍ କରିଥାଏ। ଆଉ ଦେଖନ୍ତୁ, ଯେଉଁଟା କଟିଂ ମୁଁ ଲଗେଇଥିଲି ଗୋଟେ ମନ୍ଥ ଆଗରୁ, ତା'ର ରେଜଲ୍ଟ ମୁଁ ଆପଣଙ୍କୁ ଦେଖେଇବି। ଆଉ ଯଦି ଫ୍ରେଣ୍ଡସ୍ ରୁଟିଂ ଆପଣଙ୍କର ଯଦି ଭଲ ହୋଇଥିବ, ତ ପୁରା ତାମାନେ ପ୍ରପରଲି ମାଟି ତାମାନେ ବାଉଣ୍ଡ ହେଇଯାଇ, ତାମାନେ ବାଇଣ୍ଡିଙ୍ଗ ବଢ଼ିଆ ହେଇଥିବ ସେଇ ଚେର ସହିତ। ଆଉ ଫାଷ୍ଟଟା ଯେଉଁ ଦେଖିଲେ, ତା'ର ରୁଟିଂ ବେଶୀ ଭଲ ହୋଇନାହିଁ, କିନ୍ତୁ ଏଇଟା ଦେଖିବା ଏହାର କେମିତି ରୁଟିଂ ଭଲ ହେଇଛି ନା ନାହିଁ। ଯଦି ରୁଟିଂ ଭଲ ହେଇଥିବ, ପୁରା ମାଟି ସହିତ ହିଁ ପୁରା। ଏଇଟା ଦେଖନ୍ତୁ, ରୁଟିଂ ଭଲ ହେଇଛି, ସେଥିପାଇଁ ମାଟି ଖୋଲିଗଲା ନାହିଁ ଆଉ ପୁରା କେତେ ବଢ଼ିଆ। ମୁଁ ଏଇଟା ତିନିଟା କଟିଂ ଲଗେଇଥିଲି ଆଉ ପ୍ରାୟ ତିନିଟା ଯାକ ମୋର ତାମାନେ ଭଲ ହେଇଛି। ଆଉ ପରେ ମୁଁ ବର୍ଷା ମାସରେ ଯେତେବେଳେ ଗଛ ଗ୍ରୋଥ୍ ହେଇଯିବ, ତ ମୁଁ ସେଟାକୁ ଡିଭାଇଡ଼ କରିନେବି ଆଉ ତିନିଟା ଗମଲାରେ ସିଫ୍ଟ କରିବି। ଦେଖନ୍ତୁ ଏଠି ଫ୍ରେଣ୍ଡସ୍, ଏଇଟା ମୁଁ 3 ନା 4 ଇଞ୍ଚର ଗମଲାରେ ଲଗେଇଥିଲି। ଏଇଟା ମଧ୍ୟ ଆପଣ ଦେଖିଲେ, ପତ୍ର ଦେଖିଲେ ଜାଣିପାରୁଥିବେ, ଏଇଟା ମଧ୍ୟ ହାଇବ୍ରିଡ଼। ସବୁ ଫ୍ରେଣ୍ଡସ୍ ମୋର ହାଇବ୍ରିଡ଼ ମନ୍ଦାର ମୁଁ ଲଗେଇଛି। ଆଉ କେଉଁ କଲର୍ ମୋତେ ବି ଜଣା ନାହିଁ, ଏକା ସାଙ୍ଗରେ ବହୁତ ଗୁଡ଼ିଏ କଲେକ୍ଟ କରିକିନା ଲଗେଇଥିଲି। ଆଉ ଫ୍ରେଣ୍ଡସ୍, ସେଇ ଦିନଠୁ ଯେବେଠୁ ମୁଁ ଶିଖିଗଲି କଟିଂ ଲଗାଇବା, ତ ମୁଁ ଆଉ ମନ୍ଦାର ତାମାନେ କିଣିବା ବନ୍ଦ କରିଦେଲି। ଆଉ ଗୋଟେ ମନ୍ଦାର କିଣିବେ ଫ୍ରେଣ୍ଡସ୍, 60-70ରୁ ତାମାନେ ଷ୍ଟାର୍ଟ ହୋଇଥାଏ ଆଉ କିଣିଲେ କେତେ ଭେରାଇଟି ଆପଣ କରିପାରିବେ। କିନ୍ତୁ ସେଇଥିପାଇଁ ଦେଖନ୍ତୁ, ମୁଁ ଏଇଟା ଯେଉଁଟା ଲଗେଇଛି ତାକୁ ଏମିତି ତାମାନେ ମୋର ମାଟିର ତାମାନେ ପଟିଂ ମିକ୍ସ କେତେ ବଢ଼ିଆ ସଫ୍ଟ ଅଛି, ସେଥିପାଇଁ ହାତରେ ମଧ୍ୟ ବାହାରି ଯାଉଛି। ଆଉ ବହୁତ ତାମାନେ ସିଷ୍ଟମେଟିକ୍ ଏହାକୁ ତାମାନେ ବାହାର କରିବାକୁ ପଡ଼ିଥାଏ। ଆଉ ଏଇଟା ଯେଉଁ ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇଟା ମୁଁ ବର୍ଷେ ଆଗରୁ ଏହାର କଟିଂ ଲଗେଇଥିଲି ଆଉ 6 ଇଞ୍ଚ ପଟ୍ରେ ଏଇଟା ମୁଁ ଲଗେଇଛି। ଆଉ ଗୋଟେ ବର୍ଷ ହେଇଗଲାଣି, କିନ୍ତୁ ଏହାର ଚେର ତାମାନେ ବହୁତ ଡେଭଲପ୍ ହେଇଯାଇଛି ଆଉ ଏଇଟା ଜରୁରୀ ହେଇଗଲାଣି ମୋତେ ରିପୋର୍ଟ କରିବାର। ଆଉ ଯେତେ ଡେରି ହେବ ଫ୍ରେଣ୍ଡସ୍, ତା'ର ତାମାନେ ଚେର ବହୁତ ତାମାନେ ବଢ଼ିଯାଇଥାଏ ଆଉ ରିପୋର୍ଟ କରିବା ମଧ୍ୟ ସୁବିଧା ହେଇଥାଏ। ଦେଖନ୍ତୁ କେତେ ଇଜିଲି ତାମାନେ ବାହାରିଗଲା ତାମାନେ ଗଛଟା। ଆଉ ଚେର ବି ଆପଣ ଦେଖୁଥିବେ କେତେ ତାମାନେ ଡେଭଲପ୍ ହେଇଯାଇଛି। ଆଉ ଏଇଟାକୁ ମୁଁ ତାମାନେ 9-10 ଇଞ୍ଚର ଗମଲାରେ ବା 12-13 ଇଞ୍ଚ ଏମିତି ତାମାନେ ବଡ଼ ସାଇଜ୍ର ଗମଲାରେ ତାକୁ ରିପୋର୍ଟ କରିବି, ଯେହେତୁ କି ତା'ର ଗ୍ରୋଥ୍ ବହୁତ ବଢ଼ିଆ ହେଇଯାଇଛି। ଆଉ ଯେତେବେଳେ ଫ୍ରେଣ୍ଡସ୍ କଟିଂ ଆପଣ ଲଗାଉଛନ୍ତି, ତ ତାମାନେ ଦେଖନ୍ତୁ, ପଲିଥିନରେ ଲଗାଇବା ସବୁଥିରୁ ବେଷ୍ଟ ପ୍ରୋସିଜିଓର। ଗମଲାରେ ଲଗାଇବା ଅପେକ୍ଷା ପଲିଥିନ୍ ବା ଛୋଟ କପ୍ରେ ମୁଁ ଯେମିତି ଲଗେଇଛି ସେମିତି ଲଗାଇବା ବେଶୀ ବଢ଼ିଆ ହୋଇଥାଏ, କାହିଁକିନା ଆପଣ ଯଦି ଖୋଲି ପାରିବେ, ତାମାନେ ପଲିଥିନ୍ ବା ସେ କପ୍କୁ ଆପଣ ଚିରିକିନା ବା କଟିଂ କରିକିନା ବାହାର କରିବେ ଆଉ ସେଥିରେ ତାମାନେ ଗଛ କିଛି ଡ୍ୟାମେଜ୍ ହୋଇନଥାଏ। ତା ଦେଖିଲେ ସେ ରେଡ଼୍ କଲର୍ର ଯେଉଁ ଲଙ୍କା ମନ୍ଦାର, ତା'ର କେତେ ବଢ଼ିଆ ଗ୍ରୋଥ୍ ହେଇଛି। ଆଉ ଦେଖନ୍ତୁ, ଏଇ ପ୍ରୋସିଜିଓରଟା ଟିକେ ତାମାନେ ମୋତେ ସବୁଥିରୁ ତାମାନେ ଖରାପ ଲାଗିଲା, ଯେଉଁଟାକି ମୁଁ ଗମଲାରେ ଲଗେଇଛି। ଆଉ ଫ୍ରେଣ୍ଡସ୍, ଯେଉଁଟା ମୁଁ ଭୁଲ କରୁଛି ସେଇଟା ମଧ୍ୟ ଆପଣମାନଙ୍କ ସହିତ ସେୟାର କରୁଛି, ଯେହେତୁ ଆପଣମାନେ ମଧ୍ୟ ଜାଣିପାରିବେ। ଦେଖିବା ଏହାର ଚେରର ଗ୍ରୋଥ୍ କେମିତି ହେଇଛି।
କିନ୍ତୁ ଆପଣ ଯେତେବେଳେ କଟିଂ ଲଗାଇବେ ଫ୍ରେଣ୍ଡସ୍, ଏମିତି ଗମଲାରେ ଲଗାଇବେନି, ଛୋଟ ଗମଲାରେ ବହୁତ ଅସୁବିଧା ହୋଇଥାଏ। ପଲିଥିନରେ ଲଗାଇବେ। ପଲିଥିନରେ ଲଗାଇଲେ ଆପଣ ବେଶୀ ଭଲସେ ତାମାନେ ତାକୁ ରିପୋର୍ଟ କରିବାରେ ବହୁତ ସୁବିଧା ହୋଇଥାଏ। ଏହାର ଚେର ମଧ୍ୟ ବଢ଼ିଆ ଗ୍ରୋଥ୍ ହେଇଛି। ଆଉ ସବୁ ଫ୍ରେଣ୍ଡସ୍ ଅଲଗା ଅଲଗା କଲର୍ର ମନ୍ଦାର, ଯେହେତୁ କି ପତ୍ର ଦେଖିଲେ ଜଣାପଡ଼ୁଛି। ସବୁ ଯେତେବେଳେ ଫୁଟିବ ମୁଁ ବି ଜାଣିବି ଆଉ ଆପଣମାନଙ୍କ ସହିତ ସେୟାର କରିବି କି କେଉଁ କେଉଁ କଲର୍ର ଭେରାଇଟିର ମନ୍ଦାର। ବହୁତ ଜଣଙ୍କ ପାଖରୁ ଆଣିଥିଲି ଫ୍ରେଣ୍ଡସ୍। ଯାହାଠାରୁ ମୁଁ ଆଣିଥିଲି ମୋର ମନେ ଅଛି, ଫୁଲ ଗୁଡ଼ିକ ତାମାନେ ବହୁତ ସୁନ୍ଦର ସୁନ୍ଦର ତାମାନେ ଫୁଲ ଥିଲା। ଆଉ ତାର କଟିଂ ମୁଁ ଆଣିଛି। କେଉଁଟା ବଞ୍ଚିଛି, କେଉଁଟା ତାମାନେ କେତେ ତାମାନେ ସେଭ୍ ହେଇଛି, ସବୁ ତ ଫ୍ରେଣ୍ଡସ୍ ବଞ୍ଚି ନଥାଏ, କିନ୍ତୁ ମୋର ପୁରା 95% କଟିଂ ପୁରା ସବୁ ତାମାନେ ବଞ୍ଚିଯାଇଛି। ଆଉ ଏଗୁଡ଼ିକୁ ମୁଁ ଏବେ ରିପୋର୍ଟ କରିବି ସବୁ ତାମାନେ ଗମଲାର ଅଲଗା ଅଲଗା, ଯେଉଁଟା ବଡ଼ ଗମଲାରେ ଅଛି ସେଇଟାକୁ। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ଜରୁରୀ କଥା, ଯେତେବେଳେ ଆପଣ କଟିଂ ତାମାନେ ଏମିତି ପେପର୍ ତାମାନେ କପ୍ରେ ବା ଛୋଟ ପଲିଥିନରେ କଟିଂ ଲଗାଉଛନ୍ତି, ତ ସେଇ କଟିଂକୁ ଆପଣ କେବେ ବି ତାମାନେ ଭୁଲରେ ବି ବହୁତ ବଡ଼ ଗମଲା ଦେବେନି, ଯେଉଁଟାକି 10 ଇଞ୍ଚ ବା 12 ଇଞ୍ଚର ଗମଲାରେ କେବେ ବି ରିପୋର୍ଟ କରିବେନି। ମୁଁ ଯେମିତି ତାମାନେ ଛୋଟ କଟିଂ ତାମାନେ ଲଗେଇଥିଲି, ତାପରେ ସେଇଟା ଯେଉଁ 6 ଇଞ୍ଚର ଗମଲା ଦେଖେଇଲି ଆପଣଙ୍କୁ, ବର୍ଷେ ଆଗରୁ ଲଗେଇଥିଲି, ସେମିତି 5 ଇଞ୍ଚ ବା 6 ଇଞ୍ଚ ଗମଲାରେ ହିଁ ଆପଣ ତାକୁ ପ୍ରଥମେ ଲଗେଇବେ। ଆଉ ତାପରେ 5-6 ମାସ ପରେ ତାମାନେ ଯେତେବେଳେ ଚେର ଡେଭଲପ୍ ହେଇଯିବ, ତାପରେ ଯାଇକରି ଆପଣ ବଡ଼ ଗମଲାରେ ସିଫ୍ଟ କରିବେ। ଏଇ ଭୁଲ ବହୁତ ଜଣ କରିଥାନ୍ତି କି କଟିଂ ଲଗେଇଥିବେ ସେମାନେ, ତାମାନେ ସେଇ କଟିଂକୁ ବଡ଼ ଗମଲାରେ ସିଫ୍ଟ କରିଦେବେ। ଆଉ ସେଇ ଗମଲା ଫ୍ରେଣ୍ଡସ୍ ତାମାନେ ଭିତରେ ତାମାନେ ପାଣି ରହିଯାଏ, ଓଦା ହେଇକିନା ସେ ଗଛ ତାପରେ ଫଙ୍ଗସ୍ ଆଟାକ୍ ହେଇକିନା ଗଛ ବି ମରିଯାଇଥାଏ, ଡ୍ୟାମେଜ୍ ହେଇଯାଇଥାଏ। ସେଥିପାଇଁ ଯେତେବେଳେ ବି ଆପଣ ଛୋଟ ଗଛକୁ କେବେ ବି ବଡ଼ ଗମଲା ଦେବେନି। ଛୋଟ ଗଛ ଯଦି ଆଣିଛନ୍ତି, ସେଇ ଛୋଟ ଗଛକୁ ତାମାନେ ଛୋଟ ଗମଲା ହିଁ ଲଗେଇବେ। ତାପରେ 6-7 ମାସ ପରେ ବର୍ଷା ମାସରେ ତାକୁ ରିପୋର୍ଟ କରିବେ, ଯଦି ଆପଣଙ୍କର ଏକ୍ସପିରିଏନ୍ସ ନାହିଁ। ଆଉ ଯେତେବେଳେ ବି ଆପଣ ଗମଲାରେ ଗଛ ଲଗାଉଛନ୍ତି, ତ ଖପୁରୀ ଖଣ୍ଡ ଯେଉଁଟାକି ତାମାନେ ଫ୍ଲାଟ୍ ନଥିବ, ସେଇଟା ଟିକେ ତାମାନେ ବଙ୍କା ଥିବ ପାଣି ଯିବା ପାଇଁ, ସେମିତି ହିଁ ଖପୁରୀ ତାମାନେ ଆପଣ ଯେଉଁ ଡ୍ରେନେଜ୍ ହୋଲ୍ରେ ରଖିବେ। ଆଉ ପଟିଂ ମିକ୍ସ ଫ୍ରେଣ୍ଡସ୍, ଆପଣ ତ ଦେଖିଛନ୍ତି, ସବୁବେଳେ ମୁଁ ସେଇ ତାମାନେ ରେସିଓରେ ଯେଉଁଟା କହିଲି ଆପଣଙ୍କୁ, ସେଇ ପଟିଂ ମିକ୍ସ ହିଁ ମୁଁ ୟୁଜ୍ କରେ। ଶୁଖିଲା ଗୋବର ଖତ ଆଉ 40% ବା 50%, ଆଉ ମାଟି 40-50%। ଆଉ ନିମ୍ବ ପିଡ଼ୁଆ ଆଜି ନାହିଁ ମୋ ପାଖରେ। ନିମ୍ବ ପିଡ଼ୁଆ ମୁଁ ଦେଇଥାଏ 3-4 ମୁଠା, ନହେଲେ ହଳଦୀ ଦେଇଥାଏ। ଆଉ ଏମିତିକିନା ମୁଁ ସବୁବେଳେ ରିପୋର୍ଟ କରେ। ଆଉ ଯେତେବେଳେ ରିପୋର୍ଟ କରିବେ ଫ୍ରେଣ୍ଡସ୍, ବହୁତ କେୟାରଫୁଲି କରିବେ, କାହିଁକିନା ଟିକେ ବି ଯଦି ଆପଣଙ୍କର ହାତ ହଲିଗଲା କି ମାଟିରେ ଲାଗିଗଲା, ଯଦି ମାଟି ଯଦି ବାହାରିଗଲା ଚେରଠୁ, ତ ସେଇ ଗଛ ମଧ୍ୟ ଆପଣଙ୍କ ଏତେ ଦିନର ପରିଶ୍ରମରେ ଆପଣ କଟିଂ ଲଗେଇଥିବେ, ସେଇଟା ମଧ୍ୟ ତାମାନେ ଖରାପ ହେଇଯାଇଥାଏ। ସେଥିପାଇଁ ବହୁତ ଯେତେବେଳେ ରିପୋର୍ଟ କରୁଛନ୍ତି, ବହୁତ କେୟାରଫୁଲି କରିବେ। ମୁଁ ବି ସେମିତି ତାମାନେ କେୟାରଫୁଲି କରିଥାଏ। ଆଉ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ପୁରା ତାମାନେ ମନ୍ଦାର ଗଛ, ବାକି ଯେଉଁ ଗଛ ହଉ ନ ହଉ, ମନ୍ଦାର ହାଇବ୍ରିଡ଼ ମନ୍ଦାରର କଟିଂ କେମିତି ଲଗାଇବେ, ମୁଁ ପୁରା ତାମାନେ ପରଫେକ୍ଟଲି, ମୁଁ ଭାବୁଛି ମୁଁ ପୁରା ତାମାନେ ପରଫେକ୍ଟଲି ଆପଣଙ୍କୁ ବତେଇଛି। ଆଉ ଆପଣଙ୍କୁ ବହୁତ ତାମାନେ ହେଲ୍ପ କରିବ ଏଇ ଭିଡ଼ିଓ ଦେଖି ସାରିଲା ପରେ। ଆଉ ଆପଣମାନେ ମଧ୍ୟ ଟ୍ରାଏ କରିବେ। ଏବେ ତ ଫେବୃଆରୀ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଟାଇମ୍ ଅଛି। ଆପଣ ଯଦି କଟିଂ ଲଗାଉଛନ୍ତି ତ ତାମାନେ ସକ୍ସେସ୍ ହେବ। ତାପରେ ଆଉ ଖରା ଯେତେବେଳେ ବଢ଼ିଯିବ ଫ୍ରେଣ୍ଡସ୍, କଟିଂ ଶୁଖି ଯାଇଥାଏ ଆଉ ଲାଗିନଥାଏ। ନେକ୍ସଟ ତାପରେ ଆପଣ ଯେତେବେଳେ ଜୁଲାଇ ମାସ ଆସିବ, ଜୁଲାଇ ଅଗଷ୍ଟ, ସେତେବେଳେ ହିଁ କଟିଂ ଲଗାଇ ପାରିବେ। ଆଉ ସେଇ ଟାଇମ୍କୁ ମୁଁ ମଧ୍ୟ ଅପେକ୍ଷା କରିଥାଏ କି ଏତେ ଗୁଡ଼ିଏ ଫ୍ରେଣ୍ଡସ୍ ମୁଁ କଟିଂ ଲଗେଇଛି। ଆଉ ଆପଣ ମୋର ଯଦି ଭିଡ଼ିଓ ଦେଖିନାହାନ୍ତି, ଅକ୍ଟୋବର ମାସର ଗାର୍ଡ଼େନ୍ ୱାର୍କ ବୋଲିକିରି ମୋର ଗୋଟେ ଭିଡ଼ିଓ ଅଛି, ସେଇଟାକୁ ଦେଖିଲେ ଆପଣ ଜାଣିପାରିବେ ଯେ କେତେ ଗୁଡ଼ିଏ ଗଛ ମୁଁ କଟିଂରୁ ସବୁ ତାମାନେ ମନ୍ଦାର ଲଗେଇଥିଲି। ଆଉ ବହୁତ ଗୁଡ଼ିଏ ଜରବେରା ପଟିସନ୍ କରିକିନା ଲଗେଇଥିଲି ବହୁତ ଗୁଡ଼ିଏ। ସେଇ ଭିଡ଼ିଓକୁ ଆପଣ ଯଦି ଦେଖିବେ, ଜାଣିପାରିବେ କଟିଂରୁ ତାମାନେ ଫ୍ରେଣ୍ଡସ୍ କେତେ ଗଛ ତାମାନେ ଲଗାଯାଇପାରେ ବୋଲିକିରି। ଆଉ ଏମିତିକିନା ମୁଁ ବାକି ସବୁ ଯାହାକୁ ଯେତେ ସାଇଜ୍ର ଗମଲା ବା ପଲିଥିନ୍, ଏଇଟାକୁ ମୁଁ ଛୋଟ, ଦେଖନ୍ତୁ, ମୁଁ ଛୋଟ କପ୍ରେ ଲଗା ହେଇଥିଲା, ତ ସେଥିପାଇଁ ମୁଁ ଆଉ ଗମଲାରେ ତାକୁ ବଡ଼ ଗମଲାରେ ସିଫ୍ଟ କରୁନି। ଏଇଟା 1 କେଜି ବାଲା ଗୋଟେ ପଲିଥିନ୍ରେ ମୁଁ ତାକୁ ଲଗାଉଛି। ତାପରେ ଏଇଟା ଯେତେବେଳେ ଡେଭଲପ୍ ହେଇଯିବ, 5-6 ମାସ ତ ନାହିଁ, 2-3 ମାସରେ ଟିକେ ଗ୍ରୋଥ୍ ହେଇଯିବ, ତାପରେ ମୁଁ ପଲିଥିନ୍କୁ ଚିରିକିନା ଗୋଟେ ତାମାନେ 8-10 ଇଞ୍ଚ ବାଲା ଗମଲାକୁ ସିଫ୍ଟ କରିବି। ଏମିତି ହିଁ ଫ୍ରେଣ୍ଡସ୍ ଲଗେଇଲେ ଆପଣ ମଧ୍ୟ ସକ୍ସେସ୍ ହେବେ। ଆଉ ଏଇଟା କିଛି ଏଥିରେ କିଛି ରକେଟ୍ ସାଇନ୍ସ ନାହିଁ କଟିଂ ଲଗେଇବାରେ। ଆଉ ନର୍ସରୀ ବାଲା ମାନେ ଯେଉଁ କହିଥାନ୍ତି କି ଏଇଟା କୋଲକାତା ଭେରାଇଟି, ଏଇଟା ଲାଗିବ ନାହିଁ, ଏଇଟା ପୁନା ଭେରାଇଟି ଲାଗିବ ନାହିଁ, ଏମିତି କିଛି ନଥାଏ। ସବୁ କଟିଂ ହିଁ ଲାଗିଥାଏ। ଆଉ ବର୍ଷା ମାସରେ ହିଁ ବେଶୀ ବେଷ୍ଟ ଲାଗିଥାଏ। ଏବେ ବି ଲାଗିବ, କିନ୍ତୁ ଟିକେ ତାମାନେ ଡିଫିକଲ୍ଟ ଲାଗିବାଟା। ତାହେଲେ friends, thank you, bye bye, happy gardening.